ନମସ୍କାର, ମୁଁ ଗୌରୀଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସ୍ୱରକୁ। ଦର୍ଶକ ବନ୍ଧୁ, କ୍ୟାନ୍ସରକୁ କିଏ ବା ନ ଜାଣେ? ଆମେମାନେ ସମସ୍ତେ ଉଣା ଅଧିକେ ଏହା ସହ ପରିଚିତ। ଏହା କାହାକୁ ବି ହୋଇପାରେ, କେବେ ବି ହୋଇପାରେ। କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି ପାଇଁ, କ୍ୟାନ୍ସର ସହ ଲଢ଼େଇ ପାଇଁ ଏବଂ କ୍ୟାନ୍ସର ରୋଗ ବିଷୟରେ ସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ପାଳନ କରାଯାଏ। ବିଶ୍ୱ କର୍କଟ ଦିବସ ପରିପ୍ରେକ୍ଷୀରେ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଆମ ସହ ଅଛନ୍ତି ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜିତ କର। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସ୍ୱର କାର୍ଯ୍ୟକ୍ରମ। ସାର୍, ପ୍ରଥମେ କୁହନ୍ତୁ ଆମକୁ ଯେ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ପାଳନ କରିବାର ପ୍ରକୃତ କାରଣ କ'ଣ ରହିଛି?
ଆକ୍ଚୁଆଲି ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସ ଯେଉଁ ଆମେ କହୁଛୁ, ଯାହା ପାଳନ ହେଉଥିଲା, ଯାହା ଉପରେ ବେସ୍ କରିକି ଆମେ ପାଳନ କରୁଥିଲୁ, ସେଇଟା ଆକ୍ଚୁଆଲି ପ୍ରଥମେ ଯେଉଁ ମିଶନଟା ହେଇଥିଲା, ସେଇଟା ମାନେ Union for International Cancer Control ଏଟାକୁ ଫାଷ୍ଟ ଏଇ ଡେ ପାଇଁ, ମାନେ ଯେଉଁ ୱାର୍ଲଡ କ୍ୟାନ୍ସର ଡେ ପାଇଁ ଓରେସନ୍ କରିଥିଲା। ଏଥିର ମେନ୍ ମୋଟୋଜ୍ ହେଉଛି ଆମେ ସମସ୍ତେ ମାନେ ୱାର୍ଲଡକୁ କ୍ୟାନ୍ସର ଫ୍ରି କରିବା। ଗୋଟିଏ ଦିନରେ ଫେବୃଆରୀ 4 ତାରିଖରେ world wide World Cancer Day celebration କରାଯାଏ ଆଣ୍ଡ ସେଥିରେ ସମସ୍ତେ, all peoples, all medias, all schools, all colleges, all government employees, ସମସ୍ତେ ଏଥିରେ ସେଲିବ୍ରେଟ୍ କରନ୍ତି। ଆଣ୍ଡ ସମସ୍ତଙ୍କର ମେନ୍ ମୋଟୋଜ୍ ରୁହେ, ସେମାନଙ୍କର ମେନ୍ ପଏଣ୍ଟସ୍ ରୁହେ ଯେ ୱାର୍ଲଡକୁ କେମିତି କ୍ୟାନ୍ସର ଫ୍ରି କରିବା, ସମସ୍ତେ ନିଜେ ଏଜୁକେଟ୍ ହେବା, କ୍ୟାନ୍ସର କଷ୍ଟ, କ୍ୟାନ୍ସର ଇଏ ସବୁ ଜିନିଷ ଆମେ କେମିତି ଦୂର କରିବା। ଏଇଟା ହେଉଛି ୱାର୍ଲଡ କ୍ୟାନ୍ସର ଡେର ମେନ୍ ମୋଟୋଜ୍।
ବିଶ୍ୱ କର୍କଟ ଦିବସର କ'ଣ ଥିମ୍ ରହିଛି ସାର୍?
2021 World Cancer ଡେର ଥିମ୍ ହେଉଛି "I am and I will, I can conquer over cancer." So ଆମେ କ୍ୟାନ୍ସର ପାଇଁ ଡରିବାର ନାହିଁ। କ୍ୟାନ୍ସର କାହାକୁ ବି ହେଇପାରେ, ଦିନିକିଆ ଛୁଆକୁ ହେଇପାରେ, 10 ବର୍ଷରେ ହେଇପାରେ, 20 ବର୍ଷରେ ହେଇପାରେ, 90 ବର୍ଷ, 100 ବର୍ଷରେ ହେଇପାରେ, ଏନି ସେକ୍ସ ହେଇପାରେ, ଏନି ରେସ୍ ହେଇପାରେ, ଏନି କାଷ୍ଟ ହେଇପାରେ, ଏନି ରିଲିଜନରେ ହେଇପାରେ। So cancer is curable. Take home message: cancer is curable, cancer can be preventable, cancer can be manageable, and it should be if it is detected in an early stage. So ଯଦି ଆମେ ପ୍ରପରଲି ଆର୍ଲି ଡାଇଗ୍ନୋସିସ୍ କରିବା ଆଣ୍ଡ ପ୍ରିଭେନ୍ସନ୍ ପାଇଁ ପ୍ଲାନ୍ କରିବା, ଆମେ କ୍ୟାନ୍ସରକୁ ଜୟ କରିପାରିବା ଆଣ୍ଡ ୱାର୍ଲଡ ଫ୍ରି କ୍ୟାନ୍ସର ହେଇପାରିବ। କ୍ୟାନ୍ସରଟା ପୁରା ୱାର୍ଲଡରୁ ଫ୍ରି ହେଇପାରିବ।
ସାର୍, କ୍ୟାନ୍ସର କ'ଣ ଚିକିତ୍ସା ସାଧ୍ୟ? ଏହାକୁ ଚିକିତ୍ସା କରି ରୋଗୀ ଆରୋଗ୍ୟ ହୋଇପାରିବ?
ଷ୍ଟେଜ୍ ୱାଇଜ୍ ଆକ୍ଚୁଆଲି କ୍ୟାନ୍ସର ବିଷୟରେ ଆମେ କହୁ। ଯଦି ଫାର୍ଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ଲୋକ କମ୍ପ୍ଲିଟଲି ଭଲ ହେଇକି ରହିପାରିବ। ସେକେଣ୍ଡ ଷ୍ଟେଜ୍ରେ କ୍ୟାନ୍ସର ହେଲା, ଲୋକ 10 ବର୍ଷରୁ 12 ବର୍ଷ ବଞ୍ଚିପାରିବ। ଷ୍ଟେଜ୍ 3ରେ କ୍ୟାନ୍ସର ହେଲା, ତାହେଲେ 5 ବର୍ଷ ସର୍ଭାଇଭାଲ୍ ହେଉଛି 25%, ମାନେ 100ଟା ଲୋକରୁ 75ଟା ଲୋକ 5 ବର୍ଷ ଭିତରେ ଡେଥ୍ ହେଇଯାଏ, 25 ଜଣ ଲୋକ 5 ବର୍ଷ ଜୟ କରିପାରନ୍ତି। ଆଣ୍ଡ ଷ୍ଟେଜ୍ 4 ହେଲେ 3 ମାସରୁ 6 ମାସ। ବଟ୍ ମେଡ଼ିକାଲ ସାଇନ୍ସ ଏବେ ଏତେ ଆଡ଼ଭାନ୍ସ ହେଇସାରିଲାଣି, ଯୁଗ ହେଉଛି surgery, chemotherapy, radiation therapy, hormonal therapy, targeted therapy, immunotherapy and lots of preventive medicine, ସବୁ ଜିନିଷ ମାନେ ଆସିଲାଣି, ଯେଉଁଥିରେ କି ଆମେ ଏକ୍ସପେକ୍ଟ କରିପାରିବା ଷ୍ଟେଜ୍ 4ରେ ବି ଲୋକ 3.5 ବର୍ଷ, 4 ବର୍ଷ ଭଲରେ ଭଲରେ ସର୍ଭାଇଭ୍ କରିପାରିବ with a very good quality of life. So ମୁଁ କହିବି cancer is curable. So ପାଞ୍ଚ ଛଅଟା କ୍ୟାନ୍ସର ଯେଉଁଥିପାଇଁ ଆମେମାନେ ଟିକେ ବ୍ୟସ୍ତ ହୋଇପଡ଼ୁ, ଯେମିତି ବ୍ରେନ୍ ଟ୍ୟୁମର୍, ଯେମିତି ବ୍ଲଡ଼ କ୍ୟାନ୍ସର, ଯେମିତି ଗଲବ୍ଲାଡର କ୍ୟାନ୍ସର, ଯେମିତି ପାନକ୍ରିଆଟିକ୍ କ୍ୟାନ୍ସର, ଯେମିତି ଷ୍ଟୋମାକ୍ କ୍ୟାନ୍ସର, ଯେମିତି ଲଙ୍ଗ କ୍ୟାନ୍ସର, ଯେମିତି ବ୍ଲଡ଼ କ୍ୟାନ୍ସର। ସୋ ଏଇସବୁ କ୍ୟାନ୍ସରରେ ରେଜଲ୍ଟ ଏତେ ପ୍ରମିଜିଂ ନୁହେଁ, but oral cavity cancer and ସ୍ତ୍ରୀ ଲୋକମାନଙ୍କର ମୁଖ ଯେଉଁ ଜରାୟୁ ଗ୍ରୀବା ବା ସର୍ଭାଇକାଲ କ୍ୟାନ୍ସର, ଯେଉଁଟାକି ଭଲ କ୍ୟାନ୍ସର, ଲୋକମାନେ ଭଲ ହୋଇକି ରୁହନ୍ତି।
ସାର୍, କ୍ୟାନ୍ସର କିଛି ପ୍ରାରମ୍ଭିକ ଲକ୍ଷଣ ରହିଛି କି, ଯାହାକୁ ଦେଖି ଗୋଟେ ଲୋକ ଜାଣିପାରିବ ଯେ ମୋର କ୍ୟାନ୍ସର ହେଇଛି ବୋଲି କିଛିଟା ସନ୍ଦେହ ସେ କରିବ?
ଆମେ ସବୁବେଳେ ସବୁ ପ୍ରେଜେଣ୍ଟେସନ୍ ବା ସବୁ ଇଏରେ ଏଇ ଜିନିଷକୁ କସନ୍ସ ବୋଲି କହୁ, CAUTIONS, ମାନେ ସାତଟା ଲକ୍ଷଣକୁ ଇଂଲିଶରେ ପ୍ରୋଭର୍ବରେ ମାନେ ତାକୁ ପ୍ରିଫିକ୍ସରେ କ୍ୱେଶ୍ଚନ୍ସ ବୋଲି ମାନେ କହନ୍ତି। ଯଦି ଜଣେ ବାରମ୍ବାର ବାରମ୍ବାର ପତଳା ଝାଡ଼ା ହେଲା, ମାସେରୁ ଅଧିକା ପତଳା ଝାଡ଼ା ହେଲା ବା କନଷ୍ଟିପେସନ୍ ହେଲା, ଆମେ ସବୁବେଳେ ସସ୍ପେକ୍ଟ କରୁ ଯେ ସେ କୋଲୋରେକ୍ଟାଲ କ୍ୟାନ୍ସର ବା ବୃହଦନ୍ତ୍ର କ୍ୟାନ୍ସର, ମଳଦ୍ୱାରର କ୍ୟାନ୍ସର ବା ଆନାଲ ମାନେ ଆନୋରେକ୍ଟମ୍ କ୍ୟାନ୍ସର। ସେମିତି କଳାଜାଇର ସାଇଜ୍ ଯଦି ବଢ଼ି ବଢ଼ିଗଲା, କଳାଜାଇ ଛୋଟ ଅଛି, ବହୁତ କମ୍ ଦିନ ଭିତରେ କଳାଜାଇର ସାଇଜ୍ ବହୁତ ବଢ଼ିଗଲା, ଆକାର ପରିବର୍ତ୍ତନ ହେଲା, ସେଥିରେ ଟେକ୍ସଚର ଚେଞ୍ଜ ହେଲା, ସେଥିରେ କୁଣ୍ଡେଇ ହେଲା ଆଣ୍ଡ ସେଥିରେ ନସା ପାଣି ବାହାରିଲା। ବ୍ରେଷ୍ଟରେ ଗେଟା ଅଛି, ବ୍ରେଷ୍ଟର ଗେଟାର ସାଇଜ୍ ବଢ଼ି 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 ବଢ଼ିଗଲା, ନିପୁଲରୁ ବ୍ଲିଡ଼ିଂ ହେଲା, କାଖରେ ଗେଟା ବାହାରିଲା, ବେକରେ ଗେଟା ବାହାରିଲା, ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ତେଣୁ ଅହେତୁକ ଋତୁସ୍ରାବ ହେବା, ଧଳା ପାଣି ଯିବା, ବ୍ଲିଡ଼ିଂ ହେବା, ମାନେ କଟି ବଥା ହେବା, ଅଣ୍ଟା ବଥା ହେବା, କନଷ୍ଟିପେସନ୍ ହେବା, ଡାଇରିଆ ହେବା, ମାନେ ମିଶାମିଶି ପରେ ବ୍ଲିଡ଼ିଂ ଜୋରରେ ହେବା। ସୋ ଏଇଟା ହେଉଛି ମାନେ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କ୍ୟାନ୍ସରର ଲକ୍ଷଣ। ଭୋକ ନ ହେବା, ଅଳ୍ପ ଟିକେ ଖାଇଲେ ପେଟ ଭରି ହେବା, ଖଇରିଆ କୁଟି ହେବା, ଓଜନ କମିବା, ଷ୍ଟୋମାକ୍ କ୍ୟାନ୍ସର ବା ଗଲବ୍ଲାଡର କ୍ୟାନ୍ସରର ଲକ୍ଷଣ। ସେମିତି ଯେ ଆମେ ଯେମିତି କହୁ ଲହରା କାଶ ହେବା, କାଶ ବଢ଼ି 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 ଯିବା, ସ୍ୱର ପରିବର୍ତ୍ତନ ହେବା, ମାନେ କଫରେ ରକ୍ତ ପଡ଼ିବା, ଲାରିଞ୍ଜିଆଲ କ୍ୟାନ୍ସର ବା ଲଙ୍ଗ କ୍ୟାନ୍ସରର ଲକ୍ଷଣ। ଧଇଁ ସଇଁ ଲାଗିବା, ଚେଷ୍ଟ ପେନ୍ ହେବା, ଟିକେ ବାଟ ଚାଲିଲା ବେଳକୁ ଆମକୁ ମାନେ ଶ୍ୱାସରୁଦ୍ଧ ହେବା ଭଳି ଲାଗିବା, ଡିସ୍ନିଆ ହେବା, ଡିଫିକଲ୍ଟି ଇନ୍ ବ୍ରିଦିଂ ହେବା। ସେମିତି ଜ୍ୱର ଲାଖି ରହିବା, ମାସେରୁ ଅଧିକା ଜ୍ୱର ରହିବା, ଦେହରେ ସବୁ ପେଟିଚିଆଲ ହେମରେଜେସ୍ ସବୁ ଆସିବା, ଫୁଟଫୁଟକା ଫୁଟଫୁଟକା ହେଇକି ସବୁ ସ୍ପଟ୍ ଆସିବା, ରକ୍ତ କମିଯିବା, ଧଳା ରକ୍ତ କମିଯିବା, ନାଲି ରକ୍ତ କମିଯିବା, ଏଗୁଡ଼ା ସବୁ ସବୁ ବ୍ଲଡ଼ କ୍ୟାନ୍ସର ଲକ୍ଷଣ। ସେମିତି ବେକରେ ଗେଟା ହେବା, ବେକରେ ଗେଟା ହେବା, କାଖରେ ଗେଟା ହେବା, ସନ୍ଧିରେ ଗେଟା ହେବା, ପେଟରେ ଗେଟା ହେବା, ଲିଭର ସାଇଜ୍ ବଢ଼ିଯିବା, ସ୍ପ୍ଲିନ୍ର ସାଇଜ୍ ବଢ଼ିଯିବା ଲିମ୍ଫୋମାର ଲକ୍ଷଣ। ପାଟିରେ ଘା ହେବା, ଘା ଶୁଖିବାନି, ଘାର ସାଇଜ୍ ବଢ଼ି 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 ଯିବା, ସେଥିରୁ ପୂଜ ପାଣି ବାହାରିବା, ବେକରେ ଗେଟା ବାହାରିବା, ଫାଳିକିଆ ମୁଣ୍ଡ ବିନ୍ଧିବା, ତାପରେ ନାକରୁ ରକ୍ତ ବାହାରିବା, କାନରୁ ପାଣି ବାହାରିବା, ଏଗୁଡ଼ା ହେଉଛି ସବୁ ସ୍ୱର ପରିବର୍ତ୍ତନ ହେବା ହେଡ୍ ନେକ୍ କ୍ୟାନ୍ସର ଲକ୍ଷଣ, ଯାହାକୁ ଆମେ କହୁ buccal mucosa, oral tongue, base of tongue, hard palate, soft palate, then oropharynx, ଲାରିଙ୍ଗସର ଏସବୁ ହେଡ୍ ନେକ୍ କ୍ୟାନ୍ସର ଲକ୍ଷଣ।
ସାର୍, ଓଡ଼ିଶାରେ ଏବେ କେଉଁ ସବୁ ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ହେଲାଣି?
ଓଡ଼ିଶାରେ ସବୁ ପ୍ରକାର ସୁବିଧା ହେଲାଣି ଲୋକମାନଙ୍କୁ। ଏବେ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେ କିମ୍ବା All India Institute of Medical Science Delhi କିମ୍ବା SGPGI Lucknow କିମ୍ବା PGI Chandigarh କିମ୍ବା ମେଦାନ୍ତ କିଛି ବି ଯିବାର ନାହିଁ। ଓଡ଼ିଶାରେ ସବୁ ସୁବିଧା ହେଲାଣି। ମୁଁ ଟିକେ ମୋର ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୁଁ ଡକ୍ଟର ରଞ୍ଜିତ କର। ପ୍ରେଜେଣ୍ଟଲି ମୁଁ SCG Panda cancer ହସ୍ପିଟାଲରେ ହେଡ଼୍ ଅଛି, ରେଡ଼ିଏସନ୍ରେ ହେଡ଼୍ ଅଛି। ସିନ୍ସ ଲାଷ୍ଟ 17 ବର୍ଷ ଧରିକି ମୁଁ ମୋର ଅଙ୍କୋଲୋଜି କ୍ୟାରିୟର 17 ବର୍ଷ ଧରିକି ହେଲାଣି କ୍ୟାନ୍ସର କ୍ୟାରିୟର। ନେଟିଭ୍ ମୋର ପ୍ରପର ବାଲେଶ୍ୱର। ବାଲେଶ୍ୱରରେ ମୋର ଜିଲ୍ଲା ସ୍କୁଲ ଷ୍ଟୁଡେଣ୍ଟ, ଜିଲ୍ଲା ସ୍କୁଲରୁ ଫକୀରମୋହନ କଲେଜ, ତାପରେ ମୁଁ MKCG medical college Brahmapur student, ଆଚାର୍ଯ୍ୟ ହରିହର slash SCB medical college, ତାପରେ ବୁର୍ଲାରେ ମୋର ପୋଷ୍ଟ PG ଥିଲା, ନିଜାମ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ହାଇଦ୍ରାବାଦରେ ଥିଲି ଆଣ୍ଡ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ 5 ବର୍ଷ 4 ମାସ ଥିଲି। ସିନ୍ସ ଲାଷ୍ଟ 2011ରୁ ମୁଁ SCG Panda cancer ହସ୍ପିଟାଲରେ ଅଛି। ବର୍ତ୍ତମାନ ମୁଁ SCG Panda cancer ହସ୍ପିଟାଲରେ ହେଡ଼୍ ଅଛି, ରେଡ଼ିଏସନରେ ହେଡ଼୍ ଅଛି, ବିକିରଣ ଚିକିତ୍ସାରେ। ସୋ ସବୁ ପ୍ରକାର ସୁବିଧା ଅଛି SCG Panda cancer ହସ୍ପିଟାଲରେ। Surgery, chemotherapy, radiation therapy, immunotherapy, targeted therapy, then FDG PET, then PSMA PET, RFA, radio frequency ablation, histopathology, immunohistochemistry, microvascular surgery, ସବୁ ପ୍ରକାର ସୁବିଧା ଅଛି। ଅଣ୍ଡର ୱାନ୍ ରୁଫ୍ ଆମେମାନେ ସବୁ ପ୍ରକାର ଚିକିତ୍ସା କରିପାରିବା। ପେସେଣ୍ଟକୁ ଇନଭେଷ୍ଟିଗେସନ୍ ପାଇଁ ଏଠି ସେଠି ଯିବାର ନାହିଁ। ସବୁ ପ୍ରକାର ଚିକିତ୍ସା ଏଠି ହେଇପାରିବ, ପ୍ରପର ସର୍ଜରୀ ହେଇପାରିବ। ଅଙ୍କୋସର୍ଜନ, MCH ଅଙ୍କୋସର୍ଜନ ମାନେ ସମସ୍ତେ ଅଛନ୍ତି, ପ୍ରପର DM medical oncologist ଅଛନ୍ତି ଏଣ୍ଡ ଦୁଇଟା ଭଲ ୟୁନିଟ୍ର ରେଡ଼ିଏସନ୍ ଅଛି। ଟ୍ରୁ ବିମ୍ ମେସିନ୍, ଯେଉଁଥିରେ କି ଆମେ ପ୍ରପର କନଫର୍ମାଲ ଟେକ୍ନିକ୍ର IGRT, IMRT and 3D CRT, ଯେତିକି କନଫର୍ମାଲ ଟେକ୍ନିକ୍ସ ମାନେ ଯେତିକି ଡିଜିଜ୍ ସେତିକି ପରସେଣ୍ଟ ରେଡ଼ିଏସନ୍ ଆଣ୍ଡ ହାଇ ମାନେ ହାୟର ଡୋଜ୍ ରେଡ଼ିଏସନ୍ ଆମେ ଦେଇପାରିବା। ନର୍ମାଲ ଷ୍ଟ୍ରକ୍ଚର ସବୁ ସେଭ୍ ହେଇପାରିବ, ଯାହାକୁ ଆମେ ଇଂଲିଶରେ ଅର୍ଗାନ୍ ଏଟ୍ ରିସ୍କ ବୋଲି କହୁ। ଆଣ୍ଡ ଅଲଗା ମେସିନ୍ ଯାହାକୁ ଆମେ ଇଲେକ୍ଟାର ଭର୍ସା HD machine, ଯେଉଁଥିରେ କି ଆମେ SRS, SRT ସବୁ ଜିନିଷ କରିପାରୁଛୁ। ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ, ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି ସବୁ ଜିନିଷ ଆମେ କରିପାରୁଛୁ। କନଫର୍ମାଲ ଟେକ୍ନିକ୍ସର ବ୍ରେନ୍ ଟ୍ୟୁମର ମାନେ AVM, ମାନେ ଆର୍ଟେରିଓଭେନସ୍ ମାଲଫର୍ମେସନ୍, ଆମକୁ ଯିବାର ନାହିଁ, ଆମକୁ ମାନେ ନୂଆ ଟେକ୍ନିକ୍ର ଟ୍ରିଟମେଣ୍ଟ ପାଇଁ ବାହାରକୁ ଯିବାର ନାହିଁ। Chemotherapy, starting from concurrent chemotherapy, adjuvant chemotherapy, neoadjuvant chemotherapy, metronomic chemotherapy, then palliative care, best supportive care, ସବୁ ପ୍ରକାର ଚିକିତ୍ସା SCG Panda cancer hospital ଅଛି, ଯେଉଁଠି ମୁଁ ହେଡ଼୍ ଅଛି। ସୋ ସବୁ ଅତ୍ୟାଧୁନିକ ଚିକିତ୍ସା ଆମ ଓଡ଼ିଶାରେ ସୁବିଧା ହେଲାଣି। ବହୁତ ନୂଆ ସେଣ୍ଟର ଖୋଲିଲାଣି, ନୂଆ ସେଣ୍ଟରରେ ମେସିନ୍ ଆସିଲାଣି ଆଣ୍ଡ ଆମେ ଅନ୍ୟ ଜାଗାକୁ ନ ଯାଇକି ଆମେ ପ୍ରପରଲି ଟ୍ରିଟମେଣ୍ଟ କରିପାରିବା। କେବଳ ଆମକୁ ପ୍ରପରଲି ଡେରି ନ କରିକି ମାନେ ଯାହା ଯେତେବେଳେ ବାହାରୁଛି, ଯାହା ସିମ୍ପଟମ୍ କହିଲି, ଆମକୁ ଇମିଡ଼ିଏଟଲି ଚିକିତ୍ସା କରିବା ପାଇଁ ଆଗେଇ ଆସିବାର ଅଛି।
ସାର୍, ଆମେମାନେ ସମସ୍ତେ ଜାଣିଛୁ ଯେ କ୍ୟାନ୍ସର ରୋଗର ଚିକିତ୍ସାଟା ଟିକେ ବ୍ୟୟବହୁଳ, ଟିକେ ଖର୍ଚ୍ଚ ଅଧିକ ଲାଗେ। ତେବେ ଖର୍ଚ୍ଚକୁ କେମିତି କମ୍ କରାଯାଇପାରିବ ବୋଲି ଆପଣ ଚିନ୍ତା କରନ୍ତି?
ଡେଫିନେଟଲି କ୍ୟାନ୍ସର ଚିକିତ୍ସା ବ୍ୟୟବହୁଳ। ଯେମିତି ଷ୍ଟାର୍ଟିଂ ଫ୍ରମ୍ ଇନଭେଷ୍ଟିଗେସନ୍, ଯେତେବେଳେ ଆମେ ମାନେ ପ୍ରପର ଟ୍ରୁକଟ୍ ବାୟୋପ୍ସି ବା ସାଇଟୋଲୋଜି, ତାପରେ ହୋଲ୍ ବଡି ପେଟ୍ ସ୍କାନ୍ ବା MRI, CCT thorax abdomen pelvis, immunohistochemistry test, ତାପରେ ECG, 2D echo, cardiology evaluation, ଏଇଟା ଇନଭେଷ୍ଟିଗେସନ୍ର ପାର୍ଟ ଗଲା। ତାପରେ ସର୍ଜରୀ, ସର୍ଜରୀ ପରେ ପୁଣି କେମୋଥେରାପି, ରେଡ଼ିଏସନ୍ ଥେରାପି, ତାପରେ ଇମ୍ୟୁନୋଥେରାପି ଅର୍ ହର୍ମୋନାଲ୍ ଥେରାପି, ତାପରେ ପ୍ରପରଲି ଚେକଅପ୍, ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ ଇନଭେଷ୍ଟିଗେସନ୍। ସୋ ତା ପାଇଁ ଓଡ଼ିଶାରେ ସବୁ ପ୍ରକାର ସୁବିଧା ଅଛି। ସରକାର ଆମ ମାନେ ଆମେ ବହୁତ ଖୁସିରେ ଏ ଜିନିଷ ଆମେ ସେୟାର କରିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ତାପରେ OSTF, ସବୁ ପ୍ରକାର ସୁବିଧା SCG Panda cancer hospital ଅଛି। ଜଣେ ରୋଗୀ ତାର ପ୍ରପର ଚିକିତ୍ସା ସେ କରିପାରିବ। Surgery, chemotherapy, radiation therapy, hormonal therapy, whole body PET scan ଫ୍ରିରେ କରିପାରିବ ସେ। SCG Panda cancer ହସ୍ପିଟାଲରେ ଏସବୁ ସୁବିଧା ଅଛି, ଯେଉଁଥିରେ କି ସେ ଫ୍ରିରେ ଚିକିତ୍ସା କରିପାରିବ। 5 ଲକ୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ଟ୍ରିଟମେଣ୍ଟ ସେ କରିପାରିବ। Surgery part, radiation part, chemotherapy part, proper investigation, oncological emergency supportive care, admission, ମାନେ secondary suture, tertiary suture and support, ମାନେ ଅଲ୍ ସପୋର୍ଟିଭ୍ ପ୍ରୋସିଜିଓର, ସବୁ ପ୍ରକାର ମାନେ ଇଣ୍ଟରଭେନସନ୍ ପ୍ରୋସିଜିଓର ସେ କାର୍ଡ଼ ମାଧ୍ୟମରେ କରିପାରିବ, ଫ୍ରିରେ କରିପାରିବ। ସୋ ବିକେକେୱାଇ କାର୍ଡ଼ ବା ଲୋ ଇନକମ୍ ସାର୍ଟିଫିକେଟ୍ ସେ ବାହାର କରିକି 48,000ରୁ 50,000 ଟଙ୍କା ଭିତରେ ସେ ଲୋ ଇନକମ୍ ସାର୍ଟିଫିକେଟ୍ ବାହାର କରିକି ବି ସେ ଚିକିତ୍ସା ପ୍ରପରଲି କରିପାରିବ। ଆଣ୍ଡ କେବଳ ତାକୁ ପ୍ରୁଫ୍ କରିବା, ମାନେ ପ୍ରୁଫ୍ ଅଛି ବା କେତେଟା ଜିନିଷ ଅଛି ଯେ ସେ ଅଙ୍କୋଲୋଜିକାଲ ମ୍ୟାନେଜମେଣ୍ଟ କରୁଛି, ତ ମାନେ କ୍ୟାନ୍ସର ମ୍ୟାନେଜମେଣ୍ଟ ସେ କରୁଛି। ତାପରେ ଅନ୍ୟ ସୁବିଧା ଯେମିତି ESIC, ଯେମିତି ମାନେ MCL, ଯେମିତି ନାଲକୋ, ଯେମିତି PPT, ଯେମିତି ଅଲଗା TPA, third party insurance ଯେଉଁଟା ଯେଉଁ ଅଛି, ଯେଉଁ ଆମେ କହୁଛୁ, ବା ସବୁ ପ୍ରକାର ସୁବିଧା ଅଛି। ଗରିବ ପେସେଣ୍ଟମାନଙ୍କ ପାଇଁ ବି ସୁବିଧା ଅଛି, ଯେଉଁମାନେ କ୍ୟାସ୍ରେ ବି କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ସୁବିଧା ଅଛି। ମାନେ ପ୍ରପର୍ ଇଏ କରିକି ମାନେ ସେମାନେ ଚିକିତ୍ସା କରିପାରିବେ। ଏମିତି ନାହିଁ ଯେ କଷ୍ଟ ପାଇଁ ସେମାନଙ୍କ ଚିକିତ୍ସା ବନ୍ଦ ରହିବ ବା ସେମାନଙ୍କ ଇନଭେଷ୍ଟିଗେସନ୍ ବହୁତ ଡିଲେ ହେବ। ବହୁତ ଫାଷ୍ଟ ସର୍ଭିସ୍, ଯେଉଁ ଆମେ କହୁ ସ୍ପିଡ୍, ଏକୁରେସି ଆଣ୍ଡ ପରଫେକ୍ସନ୍, ଯେଉଁଟାକି ବହୁତ ସୁନ୍ଦର ଭାବରେ କରିହେବ।
ତ ଏଇ ଯେଉଁ ଦୀର୍ଘ ସମୟ ଧରି ଯେଉଁ ଆପଣଙ୍କ ଅନୁଭୂତି ରହିଛି, ସେ ଭିତରୁ ଆମ ଦର୍ଶକମାନଙ୍କ ପାଇଁ କିଛି କୁହନ୍ତୁ, କିଛି ଧାରଣା ଏବଂ ତାର ସତ୍ୟତା ସମ୍ପର୍କରେ।
ମୁଁ ତିନିଟା ଜିନିଷ ଆପଣଙ୍କୁ କହିବି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଯେମିତି ସବୁ ପେସେଣ୍ଟ ମାନେ ପଚାରନ୍ତି, ସେ କ୍ୟାନ୍ସରଟା ଡିଆଁ କି, ଡିଆଁ ରୋଗ କି? ସାର୍, ବାପାଙ୍କୁ ହେଇଛି, ବାପା ମୋ ପିଲାମାନଙ୍କ ସହିତ ଖାଇ ଦେଉଛନ୍ତି, ନାତି ନାତୁଣୀଙ୍କ ସହିତ ବସି ଯାଉଛନ୍ତି, ଗୋଟେ ଥାଳିରେ ଗୋଟେ ଇଏରେ ଖାଉଛନ୍ତି, ଏଇଟା ଡିଆଁ ରୋଗ କି ସାର୍? ସେ ମାନୁନାହାନ୍ତି, ପିଲାମାନେ ବି ଛୋଟ ଛୋଟ ଅଛନ୍ତି, ସେମାନେ ଯାଇକି ବାପାଙ୍କ ପାଖରେ ବସି ଯାଉଛନ୍ତି। ସୋ ପ୍ରଥମ କରି ମୁଁ କହିବି, କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। Cancer is not contagious. Cancer ମାନେ ଯେମିତି କାଛୁ କୁଣ୍ଡିଆ, ସ୍କାବିସ୍ ଯେମିତିକା ଡିଆଁ ରୋଗ, ମାନେ କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଜଣେ କ୍ୟାନ୍ସର ପେସେଣ୍ଟ ତାର ପୁଅ ସହିତ ବସି ଖାଇପାରିବ, ହଜବେଣ୍ଡ ୱାଇଫ୍ ସାଙ୍ଗରେ ଶୋଇପାରିବେ। ବହୁତ ଜଣଙ୍କ ମନରେ ଏସବୁ ଧ୍ୟାନ ମାନେ ଭ୍ରମ ଥାଏ ଯେ ବା ମାନେ ମିଥ୍ ଥାଏ ଯେ କ୍ୟାନ୍ସରଟା ଡିଆଁ ରୋଗ, ଯଦି ତାକୁ କ୍ୟାନ୍ସର ହେଇଛି ସେ ଗାଁ ପୋଖରୀରେ ଗାଧେଇବନି, ଇଏ କରିବନି, ଗାଁ ଗହଳରେ ଏଇ ଟାଇପ୍ର ସବୁ ଜିନିଷ ରୁହେ। କ୍ୟାନ୍ସରଟା ଜମା ଡିଆଁ ରୋଗ ନୁହେଁ, ସମସ୍ତେ ସମସ୍ତଙ୍କ ସହିତ ମିଶିପାରିବେ, ତ ଏଥିରେ ଆମକୁ ଭୟଭୀତ ହେବାର ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯେ FNAC କଲେ ରୋଗ ବଢ଼ିଯିବ, ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି କଲେ, ବାୟୋପ୍ସି କଲେ ସାର୍ ରୋଗ ଖେଳିଯିବ, ରୋଗ ବଢ଼ିଯିବ ନା। FNAC is for diagnosis, biopsy is for diagnosis. ଆମେ ସିନା ଡାଇଗ୍ନୋସିସ୍ କଲେ ସିନା ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ମୁଁ ସବୁବେଳେ ପେସେଣ୍ଟକୁ କୁହେ ଯେ ସାର୍, ଆପଣଙ୍କ ଘର କେଉଁଠି? ନା ସାର୍, ଆମ ଘର ବାଲେଶ୍ୱର। ଆରେ, ବାଲେଶ୍ୱର ହେଲେ ମୁଁ କ'ଣ ଆପଣଙ୍କ ଘରେ ପହଞ୍ଚି ପାରିବି? ଆପଣ ପୁରା କହିବା ପାଇଁ ପଡ଼ିବ ନା। ନା ସାର୍, ଆମ ଘର ନୀଳଗିରି ପଞ୍ଚଲିଙ୍ଗେଶ୍ୱର। ସୋ ପଞ୍ଚଲିଙ୍ଗେଶ୍ୱର ଜାଣିଲେ ମୁଁ ନୀଳଗିରି ଜାଣିବି, ନୀଳଗିରି ଜାଣିଲେ ବାଲେଶ୍ୱର ଅଛି ବୋଲି ଜାଣିବି, ମୁଁ ଯାଇକି ଆପଣଙ୍କ ଘରେ ପହଞ୍ଚି ପାରିବି। ସେମିତି ଆମେ ଡାଇଗ୍ନୋସିସ୍ ଜାଣିଲେ ହିଁ ଟ୍ରିଟମେଣ୍ଟ ତାପରେ ଷ୍ଟାର୍ଟ କରିପାରିବା। ସୋ ଡାଇଗ୍ନୋସିସ୍ କରିବା ପାଇଁ ହେଲେ ଆମ pathological diagnosis very important. Pathological diagnosis ମାନେ FNAC, biopsy. So don't be in hurry to start the treatment of cancer until otherwise it is pathologically proved. ଆମକୁ ପ୍ରପରରେ ଡାଇଗ୍ନୋସିସ୍ କରିକି ତାପରେ ଯାଇକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପାଇଁ ପଡ଼େ। FNAC, biopsy କଲେ ରୋଗ ବଢ଼େନି, number two. Number three, cancer treatment is costly. Somehow ଏଇ ଜିନିଷରେ ମୁଁ ଏଇଟା ମିଥ୍ କହିବିନି, କିଛି ପରିମାଣରେ ସତ, ବଟ୍ ଯେମିତି ପୂର୍ବ କ୍ୱେଶ୍ଚନରେ ମୁଁ ଆପଣଙ୍କୁ କହିଥିଲି ଯେ ସବୁ ପ୍ରକାର ସୁବିଧା ଅଛି, BSKY, OSTF, ESIC, MCL, NALCO, PPT, ଜଣେ କନସେସନ୍ କରିକି ବି ଚିକିତ୍ସା କରିପାରିବ, ମାନେ ହେଇକି ବି ଚିକିତ୍ସା ହେଇପାରିବ। So cancer treatment is costly, but ତା ପାଇଁ ବି ରାସ୍ତା ଅଛି। ସବୁ ଜିନିଷରେ ଦୁନିଆରେ କୌଣସି ଜିନିଷ ନା ନାହିଁ, there is no word called no. ସବୁ ଜିନିଷରେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଗଲେ ଆମେ ପ୍ରପର୍ ୱେରେ ସବୁ ଜିନିଷରେ ସକ୍ସେସ୍ ହେଇପାରିବା। ଏଇଟା ମୋର ମନ୍ତ୍ର। ମୁଁ ମୋର ସାନବେଳଠୁ ଏଇ ଜିନିଷକୁ ଆପଣେଇ ନେଇଛି ଯେ କୌଣସି ଜିନିଷରେ ମୋତେ ନା କରିବାର ନାହିଁ। ପେସେଣ୍ଟ ଟର୍ମିନାଲ ଷ୍ଟେଜ୍ରେ ଆସୁଛନ୍ତି ନା, ସେ ଯେତେ କମ୍ ଦିନ, ମାନେ ଯେତେ କମ୍ କଷ୍ଟ ପାଇକି ତା ବାପା ମାଆଙ୍କ ପାଖରେ ଅଧିକା ଦିନ ରହିପାରିବ। ଆମକୁ କେବେ ବି ନା କହିବାର ନାହିଁ। There is no word called no. ସେ ଯେତେ ଖୁସିରେ ରହିପାରିବ, ଯଦି ତାର ବାପା ମାଆଙ୍କ ସହିତ ହ୍ୟାପି ନ୍ୟୁ ଇୟର୍ କହିପାରିଲା, ହ୍ୟାପି ଏକ୍ସମାସ୍ କହିପାରିଲା, ହ୍ୟାପି ମକର ସଂକ୍ରାନ୍ତି କହିପାରିଲା, ଗୋଟେ ଗୋଟେ ବର୍ଷ ବଢ଼ିକି ଗଲା। ଯେଉଁଠି pal care, best supportive care, नहीं नहीं, अपना घर जाओ, वहाँ पे लोकल डॉक्टर को मिलो, ବମ୍ବେରେ ସେ ଟାଇପ୍ର ଜିନିଷ ହୁଏ। ନାଇଁ, ଆମକୁ ସେ ଜିନିଷରେ ଇଏ କରିବାର ନାହିଁ। ଯେତିକି ଦିନ ସେ ରହିବ ଖୁସିରେ ରହିବ, କଷ୍ଟ ନ ପାଇକି ରହିବ, କମ୍ ଖର୍ଚ୍ଚରେ ରହିପାରିବ, ସେ ଜିନିଷ ଆମକୁ ଧ୍ୟାନ ଦେବାର ଅଛି।
କ୍ୟାନ୍ସର ରୋଗ ଚିକିତ୍ସାରେ ଆମେ ଗୋଟେ ଶବ୍ଦ ବହୁଳ ଭାବେ ଶୁଣିବାକୁ ମିଳେ, ପାଲିଆଟିଭ୍ କେୟାର। ଏ ପାଲିଆଟିଭ୍ କେୟାରକୁ ଆପଣ କେମିତି ବୁଝେଇବେ ଆମ ଦର୍ଶକମାନଙ୍କୁ, ତା ଅର୍ଥ କ'ଣ?
ସୋ ପାଲିଏଟିଭ୍ କେୟାର ମାନେ ଯେତେବେଳେ ଆପଣ ଦେଖନ୍ତୁ ଯେ surgery, chemotherapy, hormonal therapy, radiation therapy ସବୁ ଫେଲିଓର ହୁଏ, ସେତେବେଳେ ଯେଉଁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଆମେ ଦେଉ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଯେଉଁ ଦେଉ, ଇଣ୍ଟ୍ରାକ୍ଟେବୁଲ୍ ପେନ୍ ପାଇଁ, ଇଣ୍ଟ୍ରାକ୍ଟେବୁଲ୍ ବ୍ଲିଡ଼ିଂ ପାଇଁ, patient metastatic spinal cord compression ଅଛି, ପୁରା ଷ୍ଟ୍ରେଚରରେ ଅଛି, ତାର ପିଠି ଘା ହେଇଯାଇଛି, ସେଥିରୁ ପାଣି ବାହାରୁଛି, ସବୁ ଜିନିଷ ବାହାରୁଛି, ତ ତା ପାଇଁ ଆମେ ଯେଉଁ ଚିକିତ୍ସା କରୁ, that is called pal care ବା ପାଲିଏଟିଭ୍ କେୟାର। ଯେତେବେଳେ ସବୁ ପ୍ରକାର ମ୍ୟାନେଜମେଣ୍ଟ ବନ୍ଦ ହେଲା, ସେତେବେଳେ ଆମେ ପାଲିଏଟିଭ୍ କେୟାରରେ palliative home, palliative care home ତାକୁ ରଖିକି ପ୍ରପର୍ ଚିକିତ୍ସା କରିବାକୁ ଆମେ କହୁ ପାଲିଏଟିଭ୍ କେୟାର। ଆଣ୍ଡ ତାର ଆଉ ଟର୍ମିନୋଲୋଜି ଅଛି best supportive care. So no further curative treatment. ଯାହା ବି ଚିକିତ୍ସା ଆମେ କରିବା, ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ ଚିକିତ୍ସା ଆମେ କରିବା, that is called palliative care.
ଆପଣ ଟାଟା ମେମୋରିଆଲ ହସ୍ପିଟାଲ ଭଳି ଏକ ସମ୍ମାନଜନକ ହସ୍ପିଟାଲରେ ଥିଲେ।
ତେବେ ସେଭଳି ଏକ ଅନୁଷ୍ଠାନ ଛାଡ଼ିକି ଆପଣ ଓଡ଼ିଶା ଆସିବା ପାଇଁ ପୁଣି ମନ ବଳେଇଲେ କେମିତି ସାର୍?
ସୋ ମୋର ଯେଉଁ ମୁଁ ଆପଣଙ୍କୁ କହିଲି, 5 ବର୍ଷ 4 ମାସ ଯେଉଁ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ ମୁଁ ଯେଉଁ ରହିଥିଲି, ବମ୍ବେରେ ମୁଁ ଗୋଟେ ଗୋଟେ ଦିନ ସେଥିରେ ତରସିଛି। ଯେମିତି ମୁଁ ସେଠି ପଢ଼ିଲା ବେଳେ ମରାଠୀ ମୁଁ ଜାଣିନଥିଲି। ମୁଁ ଇକଡ଼େ ଆ, ତିକଡ଼େ ଯା, ଏଠି ଆ, ସେଠି ଯା ଶିଖିବା ପାଇଁ ମୋତେ 3 ବର୍ଷ ଲାଗିଗଲା। ବେହେରା, ପଣ୍ଡା, ମହାନ୍ତି, କର, ସାହୁ ସବୁ ପେସେଣ୍ଟମାନେ ଏଠୁ ଯାଆନ୍ତି, ବହୁତ ପେସେଣ୍ଟ ଯାଆନ୍ତି। ମୁଁ ସେମାନଙ୍କୁ ବହୁତ ହେଲ୍ପ କରେ। ମୁଁ ଟାଟା ମେମୋରିଆଲ ହସ୍ପିଟାଲରେ ପ୍ରଥମ ଚିଫ୍ ସିନିୟର ରେସିଡେଣ୍ଟ ଥିଲି ଯିଏ ଚିଫ୍ ସିନିୟର ରେସିଡେଣ୍ଟ ଥିଲା। ସୋ ଗୋଟେ ଗୋଟେ ଦିନ ମୁଁ କାଉଣ୍ଟ କରୁଥିଲି କେମିତି ଓଡ଼ିଶା ବ୍ୟାକ୍ କରିବା ପାଇଁ, କାହିଁକିନା ହୋମ୍ ସୁଇଟ୍ ହୋମ୍, ନିଜ ଘର ଓଡ଼ିଶା, ନିଜ ଘର ବାଲେଶ୍ୱର ଏଣ୍ଡ ନିଜ ଘର ପଞ୍ଚଲିଙ୍ଗେଶ୍ୱର ଦାଶରଥୀପୁର। ମୋର ସବୁବେଳେ ମାନେ ମନରେ ସବୁବେଳେ ରୁହେ ଯେ ମୁଁ କେମିତି ଓଡ଼ିଶା ଫେରିବି, ଓଡ଼ିଶା ଲୋକଙ୍କ ପାଇଁ ମାନେ ଇଏ କାମ କରିବି। ଆଣ୍ଡ ମୁଁ ଏଇଟା ମାନେ ସମସ୍ତଙ୍କ ମୋର ଦର୍ଶକ ବନ୍ଧୁଙ୍କୁ କହିବା ପାଇଁ ଚାହେଁ, ମୁଁ ଏବେ ପ୍ରେଜେଣ୍ଟଲି ଓଡ଼ିଶାରେ ସବୁ ଜାଗା ଯାଉଛି, ଏମିତି କେଉଁ ଜାଗା ନାହିଁ ଯେଉଁଥିରେ ମୁଁ ଯାଉନି। ଆଣ୍ଡ ସବୁ ଜାଗାରେ ମୁଁ ପେସେଣ୍ଟମାନଙ୍କୁ ଦେଖିପାରୁଛି, ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇପାରୁଛି ସେମାନଙ୍କୁ, ସବୁ ଜାଗାରେ କେମୋଥେରାପି ଦେଇପାରୁଛି, ସେମାନଙ୍କର ସବୁବେଳେ ଫୋନ୍ ଉଠାଇ ପାରୁଛି। ରାତି 2ଟା 3ଟା ବେଳେ ଯେତେବେଳେ ବି ସେମାନେ ଫୋନ୍ କରୁଛନ୍ତି, ଫୋନ୍ ଉଠାଇ ପାରୁଛି। ଆଣ୍ଡ ସେମାନଙ୍କର କଷ୍ଟକୁ ମୋ ନିଜ କଷ୍ଟ ଭାବିକି ମୁଁ ମାନେ କରିପାରୁଛି। ସୋ that କ'ଣ କି ମୋତେ ସବୁବେଳେ ମାନେ ମୁଁ ମାନେ ସେମାନେ ଧର ଜଣେ ପେସେଣ୍ଟ କେମୋଥେରାପି ନେଲା, କେମୋଥେରାପି ନେଇକି କମ୍ପ୍ଲିକେସନ୍ ନେଇକି ସେ ନବରଙ୍ଗପୁର ଗଲା, ନବରଙ୍ଗପୁରରେ ତାର ପ୍ରୋବ୍ଲେମ୍, ସେଠି ଯଦି ସେ ଫୋନ୍ କରିବ, ଏଠି ଅଙ୍କୋଲୋଜିଷ୍ଟ ହିସାବରେ ଫୋନ୍ ଆମେ ନ ଉଠାଇ ପାରିବା, ତାହେଲେ ସେ ତ ବହୁତ କଷ୍ଟ ପାଇବ ନା। ସୋ ହୋମ୍ ସୁଇଟ୍ ହୋମ୍, ନିଜ ଘର ଓଡ଼ିଶା, ନିଜେ ଓଡ଼ିଆରେ ଆମେ କଥା କହିପାରୁଛୁ, ଲୋକ ପଚାରି ପାରୁଛନ୍ତି। ସେଠି ସେତେବେଳେ ସେମାନେ ଯେତେବେଳେ ଯାଉଥିଲେ, ସେମାନେ ତାଙ୍କର ପ୍ରୋଗ୍ନୋସିସ୍ ସବୁ ଜିନିଷ ବୁଝିବା ବହୁତ କଷ୍ଟ ହେଉଥିଲା ଲୋକ। ନୋ ଡାଉଟ୍, ଟାଟା ମେମୋରିଆଲ ହସ୍ପିଟାଲ ଏସିଆର ବିଗେଷ୍ଟ କ୍ୟାନ୍ସର ହସ୍ପିଟାଲ। ସମସ୍ତଙ୍କ ମନରେ ଥାଏ ଯେ ମୁଁ ଟାଟା ହସ୍ପିଟାଲ ନଗଲେ ମୁଁ କ୍ୟାନ୍ସର ଭଲ ହୋଇପାରିବନି, ମୁଁ ଯାଇକି ଦେଖିବା ଦରକାର। ବଟ୍ ଫାଇନାଲି ଜଣେ ପେସେଣ୍ଟ ଦେଢ଼ ମାସ 2 ମାସ ଇନଭେଷ୍ଟିଗେସନ୍ ସବୁ କରିକି ଫାଇନାଲି ତ ଓଡ଼ିଶାରେ ଆସିକି ପହଞ୍ଚେ ନା, ଫର୍ଦର ଟ୍ରିଟମେଣ୍ଟ ସେ ଓଡ଼ିଶାରେ କରେ। ସୋ ସେଇଥିପାଇଁ ମୁଁ ଓଡ଼ିଶା ବ୍ୟାକ୍ କଲି। ହୋମ୍ ସୁଇଟ୍ ହୋମ୍, ମୋତେ ଓଡ଼ିଶାରେ ବହୁତ ଭଲ ଲାଗୁଛି। ମୋର ପ୍ୟାରେଣ୍ଟସ୍ ସେଠି ଅଛନ୍ତି, ମୋର ମିସେସ୍ ସେଠି ଯିଏକି ଅପଥାଲମୋଲୋଜିଷ୍ଟ ଅଛନ୍ତି, ସିନିୟର କନସଲଟାଣ୍ଟ ଅପଥାଲମୋଲୋଜିଷ୍ଟ ଅଛନ୍ତି। ଆଣ୍ଡ ମୋର ପୁଅ ଆଣ୍ଡ ଝିଅ ଦୁଇ ଜଣ ଯାକ ବହୁତ ମାନେ ମୁଁ ସେମାନଙ୍କର ମାନେ ଫାଦର ହିସାବରେ ମୁଁ ବି ମାନେ ସେମାନଙ୍କୁ ଦିଗ୍ଦର୍ଶନ ଦେଖାଉଛି। ତ ମୋତେ ଯେତେ ସେବା କରି ମୁଁ କରିପାରିବି, ସମସ୍ତଙ୍କୁ ମାନେ ମୁହଁରେ ହସ ଫୁଟେଇ ପାରିବି। ମୁଁ କହୁନି ଯେ କ୍ୟାନ୍ସରରେ ସେମାନେ ଭଲ ହେଇକି କମ୍ପ୍ଲିଟଲି ରହିପାରିବେ, ବଟ୍ ଯେତିକି ଦିନ ସେମାନେ ସର୍ଭାଇଭ୍ କରିବେ, ଯେତିକି ଦିନ ସେମାନେ ଭଲରେ ରହିବେ, ତାଙ୍କର ଫ୍ୟାମିଲି ସହିତ ରହିପାରିବେ, ମାନେ ଖୁସିରେ ରହିପାରିବେ, କମ୍ ଖର୍ଚ୍ଚରେ ରହିପାରିବେ, ତାଠାରୁ ଖୁସି କଥା କ'ଣ ହେଇପାରେ? ସୋ ମୋର ଟେକ୍ ହୋମ୍ ମେସେଜ୍ ହେଉଛି, ପୁଣି ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ ଯେ cancer is curable, cancer can be treatable, cancer can be manageable, cancer can be preventable, but it should be detected in early stage. ଆମେ ଯେଉଁ ସାତଟା ଲକ୍ଷଣ ବିଷୟରେ ମୁଁ କହିଲି, ସେ ବିଷୟରେ ଜାଣିଲେ ଇମିଡ଼ିଏଟଲି ଆମକୁ ଡକ୍ଟରଙ୍କୁ କହିବାର ଅଛି, ଇମିଡ଼ିଏଟଲି ପାଖ ହସ୍ପିଟାଲ ଆମକୁ ଜଣାଇବାର ଅଛି, ଇମିଡ଼ିଏଟଲି ଟର୍ସିଆରୀ ହସ୍ପିଟାଲକୁ ଆମକୁ ମୁଭ୍ କରିବାର ଅଛି। ଆଣ୍ଡ ସେଥିରେ ଜମା ହେଳା କରିବାର ନାହିଁ। ବହୁତ ଏଜୁକେଟେଡ଼ ଲୋକମାନେ ବି ହେଳା କରିକି ରୋଗ ବଢ଼େଇକି ଆସିଛନ୍ତି। ମୁଁ ମନା କରୁନି ଯେ ସେମାନେ ଆମ ମେଡ଼ିସିନ ସହିତ ଆୟୁର୍ବେଦିକ, ହୋମିଓପାଥିକ, ରାମଦେବ ବାବାଙ୍କର ମେଡ଼ିସିନ, ବଳିଆ ବାବାଙ୍କର ମେଡ଼ିସିନ ସବୁ ଜିନିଷ ସେମାନେ ନେଇପାରିବେ, ବଟ୍ ପ୍ରପର୍ ଚିକିତ୍ସା କରିବାର ଅଛି, like surgery, chemotherapy, radiation therapy, hormonal therapy, biotherapy and immunotherapy. ଯେଉଁ ଛଅଟା ସାତଟା ମୁଁ କହିଲି modalities of treatment, cancer treatment, ସେସବୁ ଜିନିଷରେ ସେମାନେ ଆଗେଇ ଯିବାର ଅଛି। Thanks a lot. ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ। ନମସ୍କାର।
ଆମେ ଭେଟିଥିଲୁ କିଛି କ୍ୟାନ୍ସର ରୋଗୀଙ୍କୁ, ଯେଉଁମାନେ କ୍ୟାନ୍ସରକୁ ସାମ୍ନା କରୁଛନ୍ତି, କ୍ୟାନ୍ସରକୁ ଡରି ନଯାଇ ତା ସହ ଯୁଦ୍ଧ କରୁଛନ୍ତି।
ମୋ ନାଁ ଶରତ କୁମାର ଜେନା। ମୋ ମିସେସ୍ର କ୍ୟାନ୍ସର ହେଇଥିଲା। କରବାବୁ ଭେଟ ହେଇଥିଲେ ସେଠି, ମୋ ମିସେସ୍କୁ ଅପରେସନ୍ କରିଥିଲେ। ଆଜିକି ଦେଢ଼ ବର୍ଷ ହେବ ସେ କେମୋ ନେଲେ। କେମୋ ନେଲା ପରେ ମୋର ଘରର ପରିବାର ବା ଶ୍ୱଶୁର ଘର ମୋର ମୋତେ ସାଥ ଦେଲେ। ତାପରେ ମୋ ମିସେସ୍ର ଆଜି କରବାବୁଙ୍କ ଦେଢ଼ ବର୍ଷ ହେବ ମୁଁ ଟ୍ରିଟମେଣ୍ଟ ହେବାରୁ ମୋ ସ୍ତ୍ରୀ ଆଜି ଆରୋଗ୍ୟ ହୋଇଛି। ମୋତେ ଭାରି ଖୁସି ଲାଗିଲା, ମୋ ମିସେସ୍ ଆଜି ଭଲ ହେଇଯାଇଛି। ତେଣୁକରି ମୁଁ ଏମିତି ସମସ୍ତଙ୍କୁ କହୁଛି, ଆସନ୍ତୁ, କରବାବୁଙ୍କ ପାଖରେ ଦେଖାନ୍ତୁ, ଭଲରେ ଆରୋଗ୍ୟ ହେଇଯାଆନ୍ତୁ। ବେଶୀ ପଇସା ଖର୍ଚ୍ଚ ହେବନି, କମ୍ ପଇସାରେ ଭଲ ହେଇଯିବେ।
ମୋର ଗ୍ୟାସ୍ ଆଗ ହେଲା। ଜଗତସିଂହପୁର ମେଡ଼ିକାଲ ଗଲି। ଜଗତସିଂହପୁର ମେଡ଼ିକାଲ ମୋତେ ଆଡ଼ମିସନ୍ ଦୁଇଥର କରିଛନ୍ତି, ଜାଣିପାରିଲେନି। ତାପରେ ମୁଁ ନର୍ସିଂହୋମରେ, ଜଗତସିଂହପୁରରେ ପ୍ରାଇଭେଟରେ ଦେଖେଇଲି। ତାପରେ ସାର୍ କହିଲେ ଏଣ୍ଡୋସ୍କୋପି କରିବା ପାଇଁ। ଏଣ୍ଡୋସ୍କୋପି ଆସିକିରି ପ୍ରମୋଦ ସାର୍ଙ୍କ କତିରେ କଲି। ପ୍ରମୋଦ ସାର୍ ଅପରେସନ୍ କଲାବେଳକୁ, ଏଣ୍ଡୋସ୍କୋପି କଲାବେଳକୁ କହିଲେ ଘା ହେଇ କ୍ୟାନ୍ସର୍ ହେଇଯାଇଛି। ତାପରେ ପ୍ରମୋଦ ସାର୍ ମୋତେ ଅପରେସନ୍ କଲେ। ତାପରେ କରବାବୁ ମୋତେ କେମୋ ଦେଲେ। ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କେମିତି କ'ଣ କରିବା, ଆଉ କେମୋ ବନ୍ଦ ହେଇଗଲେ ରୋଗୀ ବହୁ ଅସୁବିଧାରେ ହେବ। ସାର୍ କହିଲେ ତୁମେ ଆସ। କରବାବୁ ଟ୍ରିଟମେଣ୍ଟ କରିବାରୁ ପ୍ରଭୁଙ୍କ ଦୟାରୁ ତାଙ୍କରି ଆଶୀର୍ବାଦରୁ ମୁଁ ବହୁ ଭଲରେ ଅଛି। ସେ ମୋତେ ବହୁତ ଟ୍ରିଟମେଣ୍ଟ କରି, ବହୁତ ସ୍ନେହ ମମତା ଦେଇକିରି ମୋ କ୍ୟାନ୍ସର ରୋଗକୁ ସେ ଭଲ କରୁଛନ୍ତି। ଅଇଛା ମୁଁ ଖୁସି, ମୋ ପରିବାର ଖୁସି, ମୋ ଭାଇ ଭାଉଜ ବି ଖୁସି।
ବିନୋଦିନୀ ପ୍ରଧାନ, ସମ୍ବଲପୁରରୁ ଆସିଛି। ଡକ୍ଟର ରଣଜିତ କରଙ୍କ ସାର୍ଙ୍କ ଠାରେ ମୁଁ ଟ୍ରିଟମେଣ୍ଟ ହେଉଛି, ବର୍ଷେ ହେଲାଣି। ହଁ, ଭଲ ଅଛି। ଏଇ ଟ୍ରିଟମେଣ୍ଟଟା ଭଲ ହେଉଛି ଆଉ କ୍ୟୁରେବୁଲ୍, ଏକଦମ 100% କ୍ୟୁରେବୁଲ୍।
ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ ବୋଲି ଆମର ଆଶା। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।